ଏବର୍ଷ ଗାନ୍ଧୀ ଜୟନ୍ତୀ ଖୁବ୍ ଆଡ଼ମ୍ବର ସହକାରେ ପାଳନ ହୋଇଯାଇଛି। ଭଦ୍ରକ ସହର ମଧ୍ୟଭାଗରେ ଥିବା ଗାନ୍ଧୀ ପଡ଼ିଆରେ ଏକ ବିଶାଳ ପତାକା ଉନ୍ମୋଚନ କରାଯାଇଥିଲା। ପରେ ମେଡିକାଲରେ ସିଟି ସ୍କାନ୍ ବ୍ୟବସ୍ଥାର ଶୁଭାରମ୍ଭ କରାଯାଇଥିଲା। ଶେଷରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଜିଲ୍ଲା ଲୋକସମ୍ପର୍କ ଅଧିକାରୀ ରମେଶ ନାୟକଙ୍କ ସଭାପତିତ୍ୱରେ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳରାମ ବନ୍ଦର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ସଞ୍ଜୀବ ମଲ୍ଲିକ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା ସହ ଏନେଇ ବରିଷ୍ଠ ଲୋକ ଯୋଗ ଦେଇଥିଲେ।
ଆମର ଗାନ୍ଧୀ ପଡ଼ିଆରେ ମହାତ୍ମା ଗାନ୍ଧୀଜୀ ସେ ଜାଗାରେ ଆସିଥିଲେ। ସେଠି ଆମର ଆଜି ଜାତୀୟ ପତାକାର ଗୋଟେ ନୂଆ ଉଦ୍ଘାଟନ ହେଇଛି। ତା ସାଙ୍ଗରେ ମହାତ୍ମା ଗାନ୍ଧୀଙ୍କୁ ମାଲ୍ୟାର୍ପଣ ସମସ୍ତଙ୍କ ହାତରେ କରାଯାଇଛି। ବୃକ୍ଷାରୋପଣ ହଉ, ଆମର କିଛିଟା ଆର୍ଟିସନ୍ସ ପାଇଁ ୱାର୍କ ଅର୍ଡର ଡିଷ୍ଟ୍ରିବ୍ୟୁଟ୍ ହଉ और ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ, ଏ ବିଭିନ୍ନ ପ୍ରୋଗ୍ରାମ ଗାନ୍ଧୀ ଜୟନ୍ତୀ ଅବସରରେ ରଖାଯାଇଛି। କଲେକ୍ଟରେଟ୍ ବୃକ୍ଷାରୋପଣରେ ଯେଉଁ ଆମର ବିଭିନ୍ନ ଯେଉଁ ଜାଗାରେ ଆମର ମହାତ୍ମା ଗାନ୍ଧୀଜୀ ଆସିଥିଲେ, ସେଠରୁ ମାଟି, ଆମର ବିଭିନ୍ନ ନଦୀର ପାଣି, ଏମିତି ମିଶିକି ଯେଉଁ ପବିତ୍ର ଯେଉଁ ଅଛି ସ୍ଥାନ, ସେଠରୁ ମାଟି ନେଇକି ଆଜି ଏଠି ବୃକ୍ଷାରୋପଣ କରାଯାଇଛି।
ବିଭିନ୍ନ ଶହୀଦ ପୀଠ ତଥା ଗାନ୍ଧୀ ସ୍ମାରକୀ ପୀଠରୁ ମାଟି ଆସିବା ଏବଂ ପ୍ରମୁଖ ନଦୀ ଜଳରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।